ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ନମସ୍କାର, ସ୍ମାଇଲ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଗୁହାଳ ଘରେ ବିତୁଛି ଫକୀର ନାୟକଙ୍କ ଜୀବନ। ଭଗବାନଙ୍କ ଭରସାରେ ଗୁହାଳ ଘରେ ବିତୁଛି 43 ବର୍ଷୀୟ ଯୁବକ ଫକୀର ନାୟକଙ୍କ ଜୀବନ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗୋହିରୀ ବାଦୁ ହରିଜନ ସାହିରେ। ଦିନ ଥିଲା କାମ ଧନ୍ଦା କରି ଚଳିବା ସହିତ ବାପା ମାଙ୍କୁ ଦି ମୁଠା ଖାଇବା ଯୋଗାଡ଼ କରି ଚାଲୁଥିଲା ହସ ଖୁସିର ସଂସାର। କିନ୍ତୁ ଅଦିନିଆ ଝଡ଼ ମାଡ଼ି ବସିଲା ପରିବାର ଉପରେ। ଭେଣ୍ଡିଆ ପୁଅର ଅଣ୍ଟାଠୁ ତଳକୁ କାମ ଦେଲାନି। ନୀତି ରୋଜଗାର କରି ଚଳୁଥିବା ପରିବାର ଯାହା ଟଙ୍କା ଥିଲା ସବୁ ସରିଗଲା। ପରେ ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଏବେ ଗୁହାଳରେ ରହିବା, ଖାଇବା, ନିତ୍ୟକ୍ରମ ସବୁ ଗାଁ ଲୋକେ କିମ୍ବା ଦାଦା ଖୁଡ଼ି ଖାଇବାକୁ ଦେଉଛନ୍ତି। ସରକାରଙ୍କ ଦ୍ୱାରା 5 କିଲୋ ଚାଉଳ ଛଡ଼ା ନାହିଁ ଭତ୍ତା, ନାହିଁ ପକ୍କା ଘର। ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟୀ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।
ଆଜ୍ଞା, 4 ବର୍ଷ ହେଲା ଭାତ ଫାତ ହେଇକି ତ ସବୁ କାମ ନବ ତ ଅଟା ପଡ଼ିଗଲା, ଆଉ କିଏ ଟେକି ନଉଛୁ, ଆଣୁଛୁ, ଗାଧା ଫାଧା କରୁଛୁ, ଆଉ କଣ।
ତାଙ୍କର ବାପା ମା ସବୁ ମରିଯାଇଛନ୍ତି?
ସବୁ ମରିଯାଇଛନ୍ତି। ବାପା ନାଇଁ ନାଇଁ।
ବାହା ହେଇନାହାନ୍ତି?
ବାପା ନାହିଁ, ଆଁ?
କେମିତି ଚଳୁଛନ୍ତି? କେମିତି? ଏଇ ତ ଗୁହାଳ ଘରେ ପଡୁଛନ୍ତି, ଖାଉଛନ୍ତି କଣ?
ଖାଉଛନ୍ତି ବୋଇଲେ କି ମୋ ଗାଁର ଦିଆ ନିଆ କଲେ ଖାଉଛି, ନହେଲେ ମୁଁ ଦେଲେ ମାନେ ଖାଉଛି, ଆଉ କଣ।
ଭତ୍ତା ଫତ୍ତା କିଛି ପାଇନାହାନ୍ତି?
ନାଇଁ, କିଛି ସରପଞ୍ଚ କହିଲେ କାହାକୁ ନାହିଁ, କିଛି କିଛି ନାହିଁ, କିଏ ଶୁଣିଲା ନାହିଁ।
ଅସୁବିଧା 4 ବର୍ଷ ହେଲା ତ ମୋର ଅଣ୍ଟା ଖରାପ ହେଇଗଲା, ମୁଁ ଏମିତି ପଡ଼ିଛି ଆଉ।
ଏ ଯୋଉ ଗୁହାଳ ଘରେ ପଡିଛ, ତମର ଘର ଦ୍ୱାର କଣ ଅଛି ନା ନାଇଁ?
ଘର ଦ୍ୱାର କିଛି ନାହିଁ, ଗୁହାଳ ଘରେ ପଡ଼ିଛି ଆଉ। ଘର ଦ୍ୱାର ତ କିଛି ନାହିଁ, ବାପା ନା ମା ନାହିଁ, କେହି ନାହିଁ ଏମିତି ମୋର ଆଉ। ଅଧା ବଡ଼ ବାପ କିଏ କେମିତି ଯୋଉଠି ଖାଇବାକୁ ଦେଲେ ଏଠି ପଡ଼ିଛି ଆଉ, 4 ବର୍ଷ ହେଲା ଆଉ।
ଏ ବିଷୟରେ ସରପଞ୍ଚ, ତମର ସରପଞ୍ଚକୁ କିଛି କହିଛନ୍ତି?
ସରପଞ୍ଚକୁ କହିଲି, ସିଏ ବି ସରପଞ୍ଚ ଶୁଣିଲାନି। ଡକୁମେଣ୍ଟ ମାଗିଲା, ଦେଲି, ସେ ବି କିଛି କଲାନି। ଭତ୍ତା ନାହିଁ, କିଛି ନାହିଁ, କିଛି ବି ଶୁଣିଲେନି ସେ।
5 କିଲୋ ଚାଉଳ ପାଉଛନ୍ତି ଖାଲି?
5 କିଲୋ ଚାଉଳ ଖାଲି ପାଉଛି।
5 କିଲୋ ଚଳୁଛନ୍ତି?
ହଁ।
ଏଇ ଖଟରେ, ଏଇ ଗୁହାଳ ଘରେ ପଡୁଛନ୍ତି?
ହଁ, ଘର ଫର ଟିକେ ସୁବିଧା।
ଖାଇବାକୁ? ଖାଇବାକୁ?
ଖାଇବାକୁ ଆଜ୍ଞା ଦାଦା ବଡ଼ ବାପ କି ସାହିର କିଏ ମୁଠାଟେ ଦେଲେ ତ ଖାଉଛି, ନହେଲେ ନାହିଁ, ଏମିତି ପଡ଼ିକି ରହିଛି, ଆଉ କଣ କରିବି ଆଉ।
କଣ ସରକାରକୁ କଣ ଦାବି କରୁଛନ୍ତି?
ସରକାରକୁ ଆଜ୍ଞା ଘର ଟିକେ ଦରକାର, ଟିକେ ରହିବା ପାଇଁ ଦରକାର।